ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ହୀରାକୁଦରେ ଆଉ ୪ଟି ଗେଟ୍ ଖୋଲାଯାଇଛି। ଏବେ ୨୪ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱରେ ୧୬ ଏବଂ ଡାହାଣ ପାର୍ଶ୍ୱରେ ୮ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ମଧ୍ୟାହ୍ନ ୧୨ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର ୬୨୬.୬୨ ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି ୩,୬୯,୨୫୮ କ୍ୟୁସେକ୍ ଜଳ। ସେଭଳି ୩,୫୩,୯୦୧ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।
ସ୍ତର ହେଉଛି 624.62 ଫୁଟ। ଇନଫ୍ଲୋ ରହିଛି 3,69,000, ଆଉଟଫ୍ଲୋ ରହିଛି 3,52,53,000। ଯଦି ଇନଫ୍ଲୋ ଆଗକୁ ବଢ଼େ, ତାହେଲେ ଆମେ ଚିନ୍ତା କରିବୁ ଯେ 2ଟା କିମ୍ବା 4ଟା ଗେଟ୍ ଖୋଲିବା ପାଇଁ, ଏବଂ ସେତିକିରେ ବି କାହାର କିଛି ଅସୁବିଧା ହେବାର ନାହିଁ, ବନ୍ୟା ଆଶଙ୍କା ବିଲକୁଲ ନାହିଁ।